କଣ?
ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ଆଜି ହେଉଛି ଓଡ଼ିଆ ନବବର୍ଷ, ପଣା ସଂକ୍ରାନ୍ତି ଅଥବା ମହାବିଷୁବ ସଂକ୍ରାନ୍ତି। ହନୁମାନ ମହାରାଜଙ୍କ ଜନ୍ମଦିନ ଆଜି।
ହଁ, 9ଟା 9ଟା।
ହନୁମାନ ମହାରାଜଙ୍କ ଜନ୍ମଦିନ ଯେହେତୁ ଠାକୁରଙ୍କର ଗୋଟେ ଶ୍ଲୋକ ଗାଇବା ନିହାତି ଆବଶ୍ୟକ।
କାଲି ବୁଝାବୁଝି ଦୋକାନ।
ତ ମହାବୀରଙ୍କର ପ୍ରଭୁ ମହାରାଜ ହନୁମାନ ମହାରାଜଙ୍କର ଗୋଟେ ଶ୍ଲୋକଟେ ଗାଇଦେବା।
ଆଉ ତ ନିଦ ଲାଗେ, ମୁଁ ସେଇଠି ଆସିଲି, ଶୋଇପଡୁଛି।
ହନୁମାନଞ୍ଜନାସୂନୁଃ ବାୟୁପୁତ୍ରୋ ମହାବଲଃ ରାମିଷ୍ଠ ଫଲ୍ଗୁନ ସଖଃ ପିଙ୍ଗାକ୍ଷୁମିତ ବିକ୍ରମଃ ଉଦଧିକ୍ରମଣେ ଶୈବ ସୀତା ସନ୍ଧି ବିନାଶନଃ ଲକ୍ଷ୍ମଣ ପ୍ରାଣଦାତା ଚ ଦଶଗ୍ରୀବସ୍ୟ ଦର୍ପଃ ୟେମନ୍ତ ଦ୍ୱାଦଶ ନାମାନି କପୀନ୍ଦ୍ରସ୍ୟ ମହାତ୍ମନଃ।
ହଁ, ତାର
ଜୟ ହନୁମାନ ମହାରାଜ, ସୀତାରାମ ସୀତାରାମ। ତ ଯେହେତୁ ଆଜି ଆମର ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ତ ହରିନାମ ନେବା ତ ନିହାତି ଦରକାର। ଯେହେତୁ ଆମେ ଓଡ଼ିଆ, ଯେମିତି ଆମେ ଇଂଲିଶର ଯେମିତି ନୂଆବର୍ଷ ବନଉଛେ, ଓଡ଼ିଆ ନୂଆବର୍ଷ ବନେଇବା ନିହାତି ଭାବରେ ଆବଶ୍ୟକ ଆଜ୍ଞା।
ମଣିଂ
ନୂଆ କେମିତି ବନେଇବା? ଠାକୁରଙ୍କୁ ମୁଣ୍ଡିଆ ମାରିବା, ପଣା ଟିକେ ପିଇବା।
ଏଇ ବସିଛ।
ତ ଏହା ହେଉଛି ଆମ ରିଚୁଆଲ, ଏହା ହେଉଛି ଆମ ନୀତି ନିୟମ।
ହୁଁ।
ତ ମୁଁ ଭାବୁଛି ସଦାବେଳେ ମୁଁ ଯେଉଁ ଗାଏନି ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ତାର ପୁରା ଗୀତଟା ଆଜ୍ଞା ମୁଁ ଜାଣିନଥିଲି। ମୁଁ ବାବୁଜୀଙ୍କୁ କହିଲି ବହିଟା ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁଙ୍କର, ପଞ୍ଚସଖା ଯେଉଁମାନଙ୍କୁ କହନ୍ତି ସେମାନଙ୍କ ମଧ୍ୟରୁ ଅଚ୍ୟୁତାନନ୍ଦ ଦାସ ମହାପ୍ରଭୁ ଜଣେ ଅଛନ୍ତି, ଭକ୍ତ, ମହାଭକ୍ତ, ମହାପ୍ରଭୁଙ୍କର ମହାଭକ୍ତ।
ହଁ।
ତାଙ୍କରି ମୁଖ ନିଃସୃତ ବାଣୀ, ତାଙ୍କ ଲେଖନୀରୁ କିଛି ଉଦ୍ଧୃତ ହେଇଥିବା ଗୀତଟିଏ
ଜଳଖିଆ ଖାଉଛି।
ଗୋଟେ ଗାଇବା। ତ ଗୀତଟି ଶ୍ଲୋକ ଜଗନ୍ନାଥଙ୍କ ପାଖରେ ଅଚ୍ୟୁତାନନ୍ଦ ମହାପୁରୁଷ କେମିତି ଲେଖିଛନ୍ତି ଟିକେ ଶୁଣନ୍ତୁ, ଗାଇବା ଆମେ।
ଅଛି।
ଶ୍ଲୋକଟି ହେଉଛି ଜୟ ଜୟ ଲକ୍ଷ୍ମୀକାନ୍ତ ହେ, ଜୟ ଶ୍ରୀ ଜଗନ୍ନାଥ,
ସରିଲା କାଲି ସରିଲା, ସେ 12:30 ବେଳକୁ ସରିଲା।
ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଏ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର, କେଉଁ ଜଳ ନେଇ ଧୋଇବି ପ୍ରଭୁ ଚରଣ ତୋର।
କିଏ?
ଗରୁଡ଼ ଆସନ ଯାହାର କିସ ଦେବୀ ଆସନ, ଲକ୍ଷ୍ମୀ ଦେବୀ ଯାର ଘରଣୀ ତାଙ୍କୁ କି ଦେବୀ ଧନ। ଏ ସରସ୍ୱତୀ ଯାର ଛାମୁରେ ବୀଣା ଯନ୍ତ୍ର ବଜାନ୍ତି, କେଉଁ ମନ୍ତ୍ର ପଢ଼ି ଭୋନାଥ ତତେ କରିବି ସ୍ତୁତି।
ହୁଁ।
କୌସ୍ତଭମଣି ଯାହାର ଶୋଭା ଗଳାର ହାର,
ସେମିତି ଯାଇକି ତା ମଙ୍ଗଳା କରାହବ ଆଉ।
କେଉଁ ହାର ଦେଇ ତୋଷିବି ଆହେ ନୀଳାଦ୍ରିବର।
ତା ଘରୁ ତା ଘରୁ 9ଟା
ବରୁଣ ଯାହାର ଶ୍ୱଶୁର ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ୍ଭ ଛାମୁର।
କଲ୍ କରିବ। 11ଟା କଲ୍ କରିବ। ହୁଁ।
କୁବେର ଅଟଇ ଯାହାର ଭଣ୍ଡାର ରକ୍ଷ ପାଳ,
10ଟା ସକାଳୁ 9ଟା 11ଟା 11ଟା, ମାନେ ଗୋଟେ ସରିଲେ ଠିକ୍ 11ଟା।
ଭୃତ୍ୟ ପ୍ରଭୁ ହୋଇ ତୁମ୍ଭେ ଭୃତ୍ୟର ଘରେ ଭିକ୍ଷା ମାଗିଲ। ଯେଉଁ ପାଦ ଲାଗି ଅହଲ୍ୟା ପାଷାଣରୁ ତରିଲା, ଯେଉଁ ପାଦ ଧରି ଭୂଷଣ୍ଢ କଳ୍ପବଟେ ବସିଲା। ଆରେ ଯେଉଁ ପାଦ ଲାଗି ବଳି ଯେ ପାତାଳରେ ରହିଲା, ଯେଉଁ ଗର୍ଭଗତେ ମାର୍କଣ୍ଡ ସପ୍ତ ସପ୍ତ କଳ୍ପ ଦେଖିଲା।
ଯେଉଁ ପାଦ ପଦ୍ମ ଧରିଣ ଅଗସ୍ତି ମହା ଋଷି, ଗଣ୍ଡୁଷ ମାତ୍ରରେ ସପତ ସିନ୍ଧୁ ଥିଲେ ଶୋଷି। ଯେଉଁ ପାଦ ପଦ୍ମ କୈବର୍ତ୍ତ ହେଳେ ଧୋଇ ତୋଷିଲା, ଯେ ପାଦ ଧ୍ୟାଇ ବିଭୀଷଣ ଲଙ୍କେ ନୃପତି ହେଲା। ଯେଉଁ ପାଦ ପଦ୍ମ ଧ୍ୟାଇଣ କଶ୍ୟପଙ୍କ କୁମର, 60 ସହସ୍ର ବାଳ ଖିଲ୍ୟା ଯେ ହୋଇଥିଲା ଉଦ୍ଧାର। ଯେଉଁ ପାଦକୁ ପ୍ରହ୍ଲାଦ ହେଳେ ଆଶ୍ରୟ ନେଲା, ଦେବସଭା ମଧ୍ୟେ ସେ ଇନ୍ଦ୍ର ପଦେ ଯାଇ ବସିଲା। ଉତ୍ତାନ ପାଦ ରାଜାଙ୍କର ଧ୍ରୁବ କୁମର ଜାଣ, ଯେଉଁ ପାଦ ଧ୍ୟାଇ ବସିଲା ଶିଶୁ ସାର ଚକ୍ରେଣ। ଯେଉଁ ପାଦ ଲାଗି ସେ ସୁରା ସୁର ପ୍ରାଣରେ ମଲା, ଯେଉଁ ପାଦ ପଦ୍ମକୁ ବ୍ରହ୍ମା ବନ୍ଦୀ ଯେ ନ ପାରିଲା। ପାଦର ମହିମା ଗୋବିନ୍ଦ କିସ ବର୍ଣ୍ଣିବି ତୋର, ସେହି ପାଦ ଧ୍ୟାଇ ଭଣିଲେ ଅଚ୍ୟୁତ ଯେ ପାମର। ଜୟ ଜଗନ୍ନାଥ ମହାପ୍ରଭୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଯେଉଁମାନେ କହୁଛନ୍ତି ପାଦ ନାହିଁ, ଇଏ ବା ହେଉଛି ସେଇ ଗୀତ। କେମିତି ପାଦ ନାହିଁ? ପାଦ କଳି କଳୁଷ, କଳି କଳୁଷିତ, କଳି କଳୁଷମାନଙ୍କ ପାଇଁ, କଳି କଳୁଷିତ ହେଇକି ମାନବମାନଙ୍କ ପାଇଁ ପାଦ ଗୁପ୍ତ, ଗୁପ୍ତରେ ଲୀଳା ଚାଲିଛି ଆଜ୍ଞା, ଗୁପ୍ତରେ ଲୀଳା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ଅଛି, ପାଦ କେମିତି ନାହିଁ? ପାଦ ଅଛି ବା ଗୀତରେ ଆପଣ ଦେଖିଲେ ଜୟ ଜୟ ଜଗନ୍ନାଥ ହେ, ଜୟ ଶ୍ରୀ ଜଗନ୍ନାଥ, ଯାର ପାଦେ କୋଟି ବ୍ରହ୍ମାଣ୍ଡ ଧ୍ୟାନ କରେ ଅଚ୍ୟୁତ। ଅଚ୍ୟୁତାନନ୍ଦ ମହାପ୍ରଭୁ ଯେଉଁ ପାଦକୁ ଧ୍ୟାନ କରୁଛନ୍ତି, ଯେଉଁ ପାଦ ତ୍ରେତେୟାରେ ସତ୍ୟରେ କ'ଣ କ'ଣ କରିବା, ଡଙ୍ଗାରେ ପଡ଼ିଗଲା ପ୍ରଭୁ ଶ୍ରୀରାମଙ୍କ ପାଦ, କେମିତି କହୁଛନ୍ତି ପାଦ ନାହିଁ? ସିଏ ରାମ, ସିଏ ଶ୍ୟାମ, ସିଏ ଗୋବିନ୍ଦ, ସବୁ ସିଏ। ବର୍ତ୍ତମାନ କଳିଯୁଗରେ ମହାପ୍ରଭୁଙ୍କର ଅବତାର ହେଉଛି ଶ୍ରୀ ଜଗନ୍ନାଥ ଅବତାର। ଏମିତି ସବୁ କଥା, ଏମିତି ସବୁ ଜିନିଷ। ପାଦ ପଦ୍ମରେ ମନଟା ସଦାବେଳେ ରହୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାଦ ପଦ୍ମରେ ଚରଣାର ବିନ୍ଦରେ ମତିଟା ସଦାବେଳେ ରହୁ, ମୁଣ୍ଡଟା ସଦାବେଳେ ରହୁ, ଏତିକି ଗୁହାରି ମୋର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଆପଣମାନଙ୍କର ବି କଲ୍ୟାଣ କରନ୍ତୁ ମହାପ୍ରଭୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ ମହାପ୍ରଭୁ, କଳି କଳୁଷ ନାଶ କରନ୍ତୁ, ଆଧ୍ୟାତ୍ମବାଦ ସମସ୍ତଙ୍କ ମନରେ ପଶାନ୍ତୁ। ମୁଁ ଆଜ୍ଞା ମଡ଼ର୍ଣ୍ଣ ବି ହେଇପାରିବି, ଆଧ୍ୟାତ୍ମବାଦ ବି ହେଇପାରିବି। ଆଧ୍ୟାତ୍ମବାଦ ଛାଡ଼ିବା କଥା ନୁହଁ ଆଜ୍ଞା, ଆମ ରୁଟ୍ ସେଇଟା। ସତ୍ୟ ସନାତନ ଧର୍ମର ଲୋକ ଆମେ, ସତ୍ୟ ସନାତନ ଧର୍ମର ଦୀକ୍ଷିତ ଆମେ। ତ ସତ୍ୟ ସନାତନ ଧର୍ମକୁ ହିଁ ଆମେ ପ୍ରଚାର ପ୍ରସାର କରିବା କଥା। ସତ୍ୟ ସନାତନ ଧର୍ମରୁ ହିଁ ସବୁ ଜାତି ବର୍ଣ୍ଣ ଧର୍ମ ଯେଉଁ ହେଇଛି ସେଗୁଡ଼ା ସବୁ ଆସିଛି। ସତ୍ୟ ସନାତନ ଧର୍ମ ତ ଗୋଟିଏ ଧର୍ମ, ଆଉ ତାଙ୍କ ଉପରେ କେହି ନାହାନ୍ତି, ତାଙ୍କ ତଳେ କେହି ନାହାନ୍ତି। ତଳ କି ଅଛି ନାହିଁ ସେ କଥା ମୁଁ ଜାଣିନି, କିନ୍ତୁ ସତ୍ୟ ସନାତନ ଧର୍ମ ହେଉଛନ୍ତି ଆଦି ଆରମ୍ଭ। ସୋ ମୁଁ ଆପଣମାନଙ୍କୁ କହିବି, ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ, ପଣା ସଂକ୍ରାନ୍ତି ଉପଲକ୍ଷେ, ହନୁମାନ ଜୟନ୍ତୀ ଉପଲକ୍ଷେ ଆପଣଙ୍କ ପରିବାରର ପ୍ରତ୍ୟେକଟି ଲୋକମାନଙ୍କର ଦୁଃଖ କଷ୍ଟ, ଆପଣଙ୍କ ଦୁଃଖ କଷ୍ଟ ଲାଘବ ହଉ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପାଖରେ ସହାୟ ହୁଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚରଣାରବିନ୍ଦରେ ମୁଣ୍ଡଟା ରଖ, ଲୟ ରଖ। ଏ ପ୍ରଥମେ ଚଞ୍ଚଳ ମତିକୁ ସ୍ଥିର କରିଣ ରଖ, ମୌନ ବ୍ରତି ତୁ ହୋଇଲେ ହୃଦେ ଶାନ୍ତି ବିବେକ। ପ୍ରଥମେ ମୌନ ବ୍ରତି ହୁଅ, ହୃଦୟରେ ଶାନ୍ତି ବିବେକ କେତେବେଳେ ଆସିବ? ଯେତେବେଳେ ଆପଣ ମୌନ ବ୍ରତି ହେବେ, ମହାପ୍ରଭୁଙ୍କର ପାଦର ବିନ୍ଦରେ ମୁଣ୍ଡ ଲଗେଇବେ, ନିଜ ଲୟ ଲଗେଇବେ, ତାପରେ ଯାଇକି ହେଇପାରିବେ। ଏନିୱେଜ୍, ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଭିଡ଼ିଓକୁ ବିରାମ ଦେବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ନାମ ଟିକେ ନେଇଯିବା। ନିଶ୍ଚିତ ଭାବରେ ବାଣୀକୁ ବିରାମ ଦେବା ପୂର୍ବରୁ ଜଗନ୍ନାଥଙ୍କ ବାଣୀ କ'ଣ, ବାଣୀ ମୋର ସେତିକି ଆଜ୍ଞା ସଖ୍ୟ ନାହିଁ ବାଣୀ ଦେବାକୁ। ଯାହା ଦୋଷା ଦୋଷ ଥିବ କରିବ କ୍ଷମା। ପ୍ରଭୁ ଏତିକି ଆପଣଙ୍କ ପାଖରେ ମାଗୁନି, ଯାହା ଦୋଷା ଦୋଷ ଥିବ। ମୁଁ ଆଜ୍ଞା ମନ୍ତ୍ରହୀନ, କ୍ରିୟାହୀନ, ଜ୍ଞାନହୀନ ଆଜ୍ଞା, ମୁଁ ସାଧାରଣ ମାନବଟିଏ, ଛାର ମଣିଷଟିଏ, ଆପଣଙ୍କର ପୂଜା ଜାଣିନି ମହାପ୍ରଭୁ, ଦାସ ଦୋଷ ଯାହା ଥିବ କ୍ଷମା କରିଦେବେ। ତ ଏଇଠି ଭିଡ଼ିଓଟିକୁ ଏଣ୍ଡ କରିବା ମହାପ୍ରଭୁଙ୍କ ନାଁ ନେଇକି, ହରିଙ୍କ ନାମ ନେଇକି। ହରି ହରି ଘୋଷ ପାପ ତାପ ନାଶ, ଚରଣ ସରୋଜ ପାଦେ, ଚରଣ ସରୋଜ ପାଦେ, ଏଥୁ ବଡ଼ି ବାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ, ନ ମିଳନ୍ତି ହରି ବେଦେ। ହରି ବୋଲ ହରି ବୋଲ ହରି ହରି ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, କେଶବ ମାଧବ ଗୋବିନ୍ଦ ବୋଲ, ହରି ବୋଲ ହରି ବୋଲ ହରି ହରି ବୋଲ। ଜୟ ଜଗନ୍ନାଥ ମହାପ୍ରଭୁ। ଆପଣଙ୍କର ଦିଅଁ, ଆପଣଙ୍କର ଇଷ୍ଟ, ଆପଣ ଯାହାକୁ ବି ଇଷ୍ଟ ମାନୁଛନ୍ତି ନିଜର, ଆପଣଙ୍କ ଇଷ୍ଟ ଆପଣଙ୍କର ଦୁଃଖ କଷ୍ଟ ଲାଘବ କରନ୍ତୁ, ସଦାବେଳେ ପାଖେ ପାଖେ ଥାଆନ୍ତୁ, ଏତିକି ମାଗନ୍ତୁ। ଆଉ କିଛି ମାଗିବା ଦରକାର ନାହିଁ, ପ୍ରଭୁ ମୋତେ ଏଇଟା ଦିଅ ସେଇଟା ଦିଅ, ବାସ୍ ଖାଲି ପ୍ରଭୁ ସଦ୍ବୁଦ୍ଧି ଟିକେ, ସଦ୍ବିଦ୍ୟା ଟିକେ ଦିଅନ୍ତୁ, ଆପଣ ପାଖେ ପାଖେ ଥାଆନ୍ତୁ, ସବୁ ସିଏ ଠିକ୍ କରିଦେବେ। ଏନିୱେସ୍, ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଛି ଆପଣମାନେ ନିଶ୍ଚିତ ଭାବରେ ଆପଣଙ୍କ ନିଜ ଚ୍ୟାନେଲ୍ 1995 ଟୋକା ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇବେ କେମିତି ଲାଗୁଛି ଭିଡ଼ିଓ। ମୁଁ ଜାଣିଛି ୟୁଥମାନଙ୍କୁ ଭଲ ଲାଗିବନି, ବଟ୍ ଦେଖନ୍ତୁ ଆଧ୍ୟାତ୍ମବାଦ ମନରେ ପୁରାନ୍ତୁ ଆଜ୍ଞା, ତାପରେ ସବୁ ଯାହା କାମ କରିବେ ସଫଳ ହେବ। ଭିଡ଼ିଓଟି ରଖିଲି। ଜୟ ଜଗନ୍ନାଥ ମହାପ୍ରଭୁ,